ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଚଳିତ ରଥଯାତ୍ରାର ସିସିଟିଭି ଫୁଟେଜକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଛି। 24 ଜଣ ସେବାୟତ ଏବଂ କର୍ମଚାରୀ ବ୍ୟବସ୍ଥାବଳୀ ଉଲ୍ଲଂଘନ କରିବା କାରଣରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ ନେଇ ବୈଠକରେ ଆଲୋଚନା କରାଯାଇଛି। ବଂଶାନୁକ୍ରମିକ ସେବା, ଅନ୍ନଦାନ ଆଟିକା ଏବଂ ଦାନ ଦକ୍ଷିଣା ପ୍ରସଙ୍ଗରେ ସ୍ୱତଲିପିକୁ ନେଇ ପୁଣି ଥରେ ଆଲୋଚନା ପାଇଁ ସବ୍ କମିଟି ଗଠନ କରାଗଲା। ସବ୍ କମିଟିର ତର୍ଜମା ପରେ ସୁପ୍ରିମକୋର୍ଟକୁ ଆଫିଡେଭିଟ୍ ଦିଆଯିବ। ଆନନ୍ଦବଜାର ଶୃଙ୍ଖଳା, ଯାତ୍ରୀ ଗୁମାସ୍ତା ଏବଂ ସେବାୟତଙ୍କ ପରିଚୟପତ୍ର ପାଇଁ ସବ୍ କମିଟି ଗଠିତ ହୋଇଛି। ସୁପ୍ରିମକୋର୍ଟଙ୍କ 12ଟି ନିର୍ଦ୍ଦେଶରୁ 9ଟି ନିର୍ଦ୍ଦେଶ ସତ୍ୟପାଠ ଜରିଆରେ ଦାଖଲ କରାଯିବ। ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ପୁଣି ଥରେ ଅନୁଧ୍ୟାନ କରାଯିବ। ସେପ୍ଟେମ୍ବର ଶେଷ ସୁଦ୍ଧା ରିପୋର୍ଟ ଦେବା ପରେ ଏହାକୁ ସାର୍ବଜନୀନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି 24 ସେବାୟତ ଏବଂ କର୍ମଚାରୀଙ୍କୁ ନୋଟିସ୍ ହେବ, ବ୍ୟବସ୍ଥାବଳୀ ଉଲ୍ଲଂଘନ କରିଥିବାରୁ କାରଣ ଦର୍ଶାଅ ନୋଟିସ୍ ନେଇ ସୂଚନା ସାମ୍ନାକୁ ଆସୁଛି, କଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ, ପରିଚାଳନା କମିଟିର ବୈଠକ ଥିଲା, ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା। ଏଥିରେ ଜ୍ୟୋତିପ୍ରକାଶ ଦାସ ଜିଲ୍ଲାପାଳ ଥିଲେ, ଏସପି ସାର୍ଥକ ଷଡ଼ଙ୍ଗୀ ଥିଲେ ଏବଂ ଯୋଉ ପରିଚାଳନା କମିଟିର ଯୋଉ 10 ଜଣ ସଦସ୍ୟଙ୍କ ଭିତରୁ 9 ଜଣ ସଦସ୍ୟ ଉପସ୍ଥିତ ଥିଲେ ଏବଂ ମନମୋହନ ତ୍ରିପାଠୀ ଅନୁପସ୍ଥିତ ଥିଲେ। ଏଥିସହିତ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକି ନା କହିପାରିବା ପୂର୍ବରୁ ରଥଯାତ୍ରା ମହାପ୍ରଭୁଙ୍କର ଶେଷ ହୋଇଛି ଏବଂ ସବୁଠାରୁ ଆଜିର ଫୋକସ ଥିଲା ଯାହାକି ମାନ୍ୟବର ସୁପ୍ରିମକୋର୍ଟ ଯୋଉ 12ଟି ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଅନ୍ତରୀଣ ରାୟ ଦେଇଛନ୍ତି, ତାହା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଏହି ତମାମ ପ୍ରସଙ୍ଗକୁ ଯଦି ଲକ୍ଷ୍ୟ କରିବା, ଯେହେତୁ ଗତ ଯୋଉ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା କରାଯାଇଥିଲା, ତାର ସିସିଟିଭିକୁ ଅନୁଧ୍ୟାନ କରାଗଲା ଏବଂ ଆଉ ଯୋଉ ବ୍ୟବସ୍ଥାବଳୀ କରାଯାଇଥିଲା ସେ ବ୍ୟବସ୍ଥାବଳୀକୁ କେଉଁମାନେ ଉଲ୍ଲଂଘନ କରିଛନ୍ତି, ପ୍ରାୟତଃ 24 ଜଣଙ୍କ ନାଁ ସାମ୍ନାକୁ ଆସିଲା, ଯାହାକି ଶ୍ରୀମନ୍ଦିର କର୍ମଚାରୀ ଏବଂ ସେବାୟତ 24 ଜଣ ଅଛନ୍ତି। 24 ଜଣଙ୍କୁ କାରଣ ଦର୍ଶା ନୋଟିସ କରାଯିବ, କାହିଁକିନା ଯୋଉ ବ୍ୟବସ୍ଥାବଳୀ କରାଯାଇଥିଲା, ଦେଖନ୍ତୁ ବ୍ୟବସ୍ଥାବଳୀ ଉଲ୍ଲଂଘନ ହେଇଛି ଏବଂ ବ୍ୟବସ୍ଥାବଳୀ କାହିଁକି ଉଲ୍ଲଂଘନ ହେଲା ସେ ନେଇକି ଗୋଟେ ସେମାନଙ୍କ ଉପରେ କାରଣ ଦର୍ଶା ନୋଟିସ। ଏବଂ ଦ୍ୱିତୀୟ କଥା କହିବା, ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ 12ଟି ଅନ୍ତରୀଣ ରାୟ ଦେଇଥିଲେ, ତାପରେ 9ଟାରେ ମୋହର ବାଜିଛି ଏବଂ ଆଉ 3ଟି ଯୋଉ ଯାହା ରହିଛି ସ୍ପର୍ଶକାତର ପ୍ରସଙ୍ଗ ରହିଛି, ବଂଶାନୁକ୍ରମିକ ସେବା କଥା କହିପାରିବା, ଅନ୍ୟପଟ କହିପାରିବା ଯୋଉ ତାଙ୍କର ରହିଛି ଦାନ ଦକ୍ଷିଣା କଥା, ଅନ୍ନଦାନ ଆଟିକା କଥା ରହିଛି ଏବଂ ସ୍ୱତ୍ୱଲିପି, ଏ 3ଟି ପ୍ରସଙ୍ଗକୁ ପୁଣି ତାକୁ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ। ଏଥିପାଇଁ ଗୋଟେ ସବ୍ କମିଟି ଗଠନ କରାଯାଇଛି ଏବଂ ସେ ସବ୍ କମିଟି ତାର ପୁଣି ଯାଞ୍ଚ କରିବା ପରେ ସବ୍ କମିଟି ତାର ପୁଣି ଆଉଥରେ ରିପୋର୍ଟ ପ୍ରଦାନ କରିବା ପରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ତାକୁ ଆଫିଡେଭିଟ୍ ସତ୍ୟପାଠ ଜରିଆରେ ଦାଖଲ କରାଯିବ। ଦ୍ୱିତୀୟ ଥିଲା ଏବଂ ତୃତୀୟ ଥିଲା, ଦେଖନ୍ତୁ କହିପାରିବା ଯୋଉ ଆନନ୍ଦ ବଜାର ଶୃଙ୍ଖଳା କଥା ଆସୁଛି ଏବଂ ଏଥିସହିତ ଯୋଉ ଯାତ୍ରୀ ଗୁମସ୍ତା ଆସୁଛି, ସେବାୟତଙ୍କର ପରିଚୟ ପତ୍ର ପ୍ରସଙ୍ଗ ଆସୁଛି ଏବଂ ଏହି ପରିଚୟ ପ୍ରସଙ୍ଗକୁ ନେଇକି ମଧ୍ୟ କିଭଳି ଭାବରେ ସେବାୟତକୁ ଦିଆଯିବ ପରିଚୟ ପତ୍ର ଏବଂ କଣ ରହିବ ଏବଂ ସେମାନେ କିଭଳି ଭାବରେ ବ୍ୟବହାର କରିବେ, ଏ ନେଇକି ମଧ୍ୟ ଗୋଟେ ସବ୍ କମିଟି ଗଠନ କରାଗଲା। এই ସବ୍ କମିଟି ତାର ଅନୁଧ୍ୟାନ ପରେ ହିଁ ସେବାୟତ ଯାତ୍ରୀ ଗୁମସ୍ତା ମାନଙ୍କୁ ଦିଆଯିବ, ତାଙ୍କର ପରିଚୟ ପତ୍ର ଦିଆଯିବ ଏବଂ ଯାହାଫଳରେ କି ସାଧାରଣ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ସେମାନଙ୍କର ଗୋଟେ ପରିଚୟ ରହିବ ଯେ ଇଏ ହଉଛନ୍ତି ସେବାୟତ ଏବଂ ଯେତିକି କିଛି ବିଶୃଙ୍ଖଳା ହୁଏ ତାହେଲେ ପ୍ରଶାସନ ନଜରକୁ ଆସିବ। ଏଇଆ ହଉଛି ସବୁଠାରୁ ବଡ କଥା ରହିଲା। ଏବଂ ତୃତୀୟ କଥା ରହିଲା, ଦେଖନ୍ତୁ ଯେହେତୁ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ ନେଇ ଯେଭଳି ଭାବରେ ସାରା ରାଜ୍ୟରେ ହୁଳୁସ୍ଥୁଲ ହଉଥିଲା ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ଯୋଉ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଗୋଟେ ସବ୍ କମିଟି ଗଠନ କରାଯାଇଥିଲା, ସେ ସବ୍ କମିଟି ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ତାଙ୍କର ରିପୋର୍ଟ ଦାଖଲ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିକଟରେ। ତାପରେ ଯୋଉ ଆସନ୍ତା ପରିଚାଳନା କମିଟି ବୈଠକ ରହିବ, ତା ପରବର୍ତ୍ତୀ ପରିଚାଳନା କମିଟି ବୈଠକରେ ଆଗତ ହେବା ପରେ ତାକୁ ସାର୍ବଜନୀନ କରାଯିବ। ଏଭଳି ଭାବରେ ଆଜିର ବୈଠକ
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଥିଲେ, ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ପୁଣି ଥରେ ଅନୁଧ୍ୟାନ କରାଯିବ ଏବଂ ଯାହା ସୂଚନା ଆସୁଛି ସେପ୍ଟେମ୍ବର ଶେଷ ସୁଦ୍ଧା ରିପୋର୍ଟ ଦେବା ପରେ ଏହାକୁ ସାର୍ବଜନୀନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟପଟେ 24 ସେବାୟତ ଏବଂ କର୍ମଚାରୀଙ୍କୁ ନୋଟିସ୍ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।